ଏବେ 2 ଦିନ ତଳେ ଯାତ୍ରାରେ ପୁଣି ଗୋଟେ ଗଣ୍ଡଗୋଳ ମୁଣ୍ଡ ଟେକିଛି। ଗଣ୍ଡଗୋଳର କାରଣ ହେଲା, ସ୍ୱର୍ଣ୍ଣମହଲର ପ୍ରଯୋଜକ ଶ୍ରୀଯୁକ୍ତ ମହତା ବାବୁ ସମଗ୍ର କଳାକାର ଜାତିକି କୁକୁର ବୋଲି କହିଛନ୍ତି, ନିଶାଚର ବୋଲି କହିଛନ୍ତି। ଅନ୍ୟ ମାଲିକମାନଙ୍କୁ, କେଇ ଜଣ ମାଲିକଙ୍କୁ ଦୋଷାରୋପ କରିଛନ୍ତି ଯେ ଯାତ୍ରାର ଅବନତି ପାଇଁ ସେମାନେ ହିଁ ଦାୟୀ। କିରେ ବାବୁ, ଯାତ୍ରାର ଅବନତି ତାଙ୍କର ତ ହେଉନି, ତମେ ବେପାର କରି ଜାଣିନ ବୋଲି ତମର ହେଉଛି। କେଉଁ ମାଲିକ କେଉଁ କଳାକାରକୁ କେତେ ଟଙ୍କା ଦେଇକି ନେଲା, ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି? କୌଣସି ମାଲିକ ଯଦି 10 ଲକ୍ଷ ଟଙ୍କା ପାଉଥିବା କଳାକାରକୁ 40 ଲକ୍ଷ ଦେଇକି ନେଇକି ସିଏ ବେପାର କରିକି ପ୍ରଫିଟ୍ କରିପାରୁଛି, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣଙ୍କର କାହିଁକି ବେପାରରେ କ୍ଷତି ହେଉଛି ବୋଲି ଆପଣ କହୁଛନ୍ତି? ଆପଣ ବେପାର କରି ଜାଣିନାହାନ୍ତି। ଆପଣ କେତେ ଦିନ, 10-12 ବର୍ଷ ହେଲା ଯାତ୍ରା ପାର୍ଟି କଲେଣି, ଓଡ଼ିଶାର ସବୁ ଲୋକ ଜାଣିନାହାନ୍ତି ସ୍ୱର୍ଣ୍ଣମହଲ ଗୋଟେ ପାର୍ଟି ଅଛି ବୋଲି। ଆପଣ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି କାହିଁକି? ଆମେ ଜାଣିଥିଲୁ ଆପଣ ଜଣେ ଭଲ ଲୋକ, ଏବେ ଜାଣୁଛୁ ଆପଣ ଜଣେ ଭୁଲ ଲୋକ। ଆପଣ ଭାଷା ଉଡ଼ୁଛନ୍ତି। ସମଗ୍ର କଳାକାର ଜାତି କୁକୁର କହିବା ପାଇଁ ଆପଣ କିଏ? ଆପଣଙ୍କ ସହିତ ଯେଉଁମାନେ ବେଇମାନି କରିଛନ୍ତି, ଆପଣଙ୍କ ପଇସା ନେଇକି ଯେଉଁ ଅନ୍ୟ ପାର୍ଟିକୁ ପଳେଇ ଯାଇଛନ୍ତି, ଆପଣ ତାଙ୍କୁ କୁକୁର କହିବେ? ସମସ୍ତେ କ'ଣ ଆପଣଙ୍କ ପାଖରୁ ପଇସା ନେଇକି ଆପଣଙ୍କ ସହିତ ବେଇମାନି କରୁଛନ୍ତି? ସମଗ୍ର କଳାକାର ଜାତିକି ଆପଣ କୁକୁର କହିଦେଲେ କାହିଁ? କ'ଣ ପାଇଁ କହିଲେ? କି ଆପଣ ବେପାର କରି ଯଦି ନ ଶିଖିଛନ୍ତି, ଯେଉଁମାନେ ବେପାରରେ ସଫଳତା ଲାଭ କରୁଛନ୍ତି, ଆପଣ ଈର୍ଷାରେ ନ ଜଳି ତାଙ୍କଠାରୁ ବେପାର ଶିଖୁନାହାନ୍ତି। ଆପଣ ଜାଣିଛନ୍ତି, ବଜରଙ୍ଗୀ ନାଟକ ପରେ ଇଏ ସିଂହବାହିନୀ ପାର୍ଟି 2 ବର୍ଷ, 2 ବର୍ଷର ସିଏ ଓଡ଼ିଶାଟାକୁ ହଲେଇ ଦେଇ, ଇଣ୍ଡିଆକୁ ହଲେଇ ଦେଇ ଇଣ୍ଡିଆ ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଆପଣ ଜାଣିଛନ୍ତି ଆମେରିକା ଇରାନ ଯୁଦ୍ଧ କ'ଣ ପାଇଁ ହେଲା? ଆପଣ ଜାଣିନାହାନ୍ତି, ମୁଁ କହୁଛି ଶୁଣନ୍ତୁ। ଆମେରିକା ଚାହୁଁଥିଲା ଏ ସିଂହବାହିନୀକି ମାସକ ପାଇଁ ଆମେରିକା ନେଇ ଖେଳାଇବ ବଜରଙ୍ଗୀ ନାଟକ। ମାସକ ପାଇଁ ଯିବା ଆସିବା ଖର୍ଚ୍ଚ ପରେ ସେ 50 କୋଟି ଦେବା ପାଇଁ ରାଜି ଥିଲା। ଇଏ କଥା ଇରାନ ଶୁଣିକି ସେ କହିଲା, ମୁଁ 100 କୋଟି ଦେବି, ଯିବା ଆସିବା ଖର୍ଚ୍ଚ ଦେବି। ଯେଉଁଟାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଥାଟା ବାଧିଲା। ସିଏ ତାଙ୍କ ତାଙ୍କ ଭିତରେ ବଚସା ବଢ଼ିଲା, ବଢ଼ିଲା, ବଢ଼ୁ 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 କଥା ଏତେ ଯୁକ୍ତିତର୍କ ବଢ଼ିଲା ଯେ ଯୁଦ୍ଧକୁ ଚାଲିଗଲା କଥାଟା। ଯାହାଫଳରେ ମୋଦି ସଞ୍ଜୀବ ପାଢ଼ୀଙ୍କୁ ମନା କରିଦେଲେ, ପାର୍ଟି ବାହାରକୁ ଦେବ ନାହିଁ, ନହେଲେ ବିଶ୍ୱଯୁଦ୍ଧ ହେଇଯିବ, ସବୁ ଦେଶ ଚାହିଁବେ ବଜରଙ୍ଗୀ ନାଟକ ନେଇ ଖେଳିବା ପାଇଁ। ସଞ୍ଜୀବ ପାଢ଼ୀ ନୀରବ ରହିଲେ ଯେ ଆପଣ ବେପାର କରି ଶିଖିନାହାନ୍ତି, ମାଲିକଙ୍କୁ ଦୋଷ ଦେଉଛନ୍ତି, କଳାକାରଙ୍କୁ କୁକୁର କହୁଛନ୍ତି, କ'ଣ ପାଇଁ ଆପଣ ଏମିତି ଭାଷା ହୁଡ଼ିବାର କାରଣ କ'ଣ? ଆମେ ତ ଏ ଆଶା କରୁନଥିଲୁ ଆପଣଙ୍କୁ। ଏ କଥାଟା କେତେ ଦୂର ଯୁକ୍ତିସଙ୍ଗତ ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସ୍ୱର୍ଗର ଦେବତାମାନେ, ଏଇ ଯେଉଁ ଏଡ଼ା ନାଟକ ଆମର ରିହର୍ସାଲ୍ ହେଲାଣି 3 ଦିନ ହେଲା, ଇଏ 3 ଦିନ ଭିତରେ ଇଏ ଏମିତି ହାଉଲିଂ କଲାଣି ଏଡ଼ା ନାଟକ, ସ୍ୱର୍ଗର ଦେବତାମାନେ ଇନ୍ଦ୍ରଙ୍କ ପାଖରେ ଅଳି କଲେଣି ଯେ ଆପଣ ସିଂହବାହିନୀକି ଆଣନ୍ତୁ, ଆମେ ସ୍ୱର୍ଗରେ ନନ୍ଦନକାନନରେ ପକାଇବା ମାସେ ପାଇଁ। ଇଏ ତାହେଲେ ତ ଇଏ ସଫଳତା ସିଂହବାହିନୀ ପାଇଲା ପରେ ଆପଣଙ୍କର ତ ଛାତି ଫାତି ଫାଟିଯିବ ମୁଁ ଦେଖୁଛି। ଆପଣ ଟିକେ ସଂଯତ ହେଇଯାଆନ୍ତୁ ମହତାବୁ, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସଂଯତ ହେଇଯାଆନ୍ତୁ। ନହେଲେ ଯେଉଁ କଳାକାରମାନଙ୍କୁ ଆପଣ କୁକୁର କହିଛନ୍ତି, ସେ କଳାକାରମାନେ ଯଦି ସମସ୍ତେ ରାଗିଯିବେ, ସେ କୁକୁର ରାଗିଗଲେ କୁକୁର କେଉଁଠି କାମୁଡ଼ନ୍ତି ଆପଣ ଜାଣିଥିବେ, କାହିଁକି ନିଜର ପୈତୃକ ପ୍ରାଣ ହରାଇବେ? ଆପଣ ଟିକେ ସଂଯତ ହେଇଯାଆନ୍ତୁ, ୟାର ନିଷ୍ପତ୍ତିଟା ଶୀଘ୍ର କରିଦିଅନ୍ତୁ ଆଜ୍ଞା। ନମସ୍କାର।